ଆଜି ଗୋଟେ ନୂଆ ଡିଜାଇନରେ ବିନା ଅଣ୍ଡାର କେକ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ନା, ଏଇଟା କେତେ ବଢ଼ିଆ ହେଇକି ତିଆରି ହେଇଛି। ଉପରେ କେମିତି ଫ୍ଲାୱାର ହେଇଛି, ଛୋଟ ଛୋଟ ଫୁଲ ମୁଁ ଉପରେ ତିଆରି କରିଛି ଆଉ ପ୍ରପରଲି ଏଇଟା ବନେଇଛି। ଆଉ ଚାରିପଟ କଲର୍ ବି ବହୁତ ପରଫେକ୍ଟ ଆସିଛି। ଗୋଟେ ପିସ୍ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି, ଭିତରୁ ପୁରା ଜାଲି ଦିଶୁଛି ଆଉ ବହୁତ ସ୍ପଞ୍ଜି ହେଇଛି। ଏପରି କେକ୍ ଯଦି ଆମେ ଘରେ ତିଆରି କରିପାରିବା, ତାହେଲେ ବାହାରୁ କିଣିବା ଦରକାର ହିଁ ନାହିଁ। ଆଉ ଏଇ ଯେଉଁ କେକ୍ଟାକୁ ନା ତିଆରି କରିବାକୁ ମୁଁ ଗୋଟେ ଟେକ୍ନିକ୍ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ, ଆ ଉପରେ ବୋଧହୁଏ ଆପଣ କେଉଁଠି ବି ଏଇ ପ୍ରକାରର କେକ୍ ଦେଖିନଥିବେ, ଯେଉଁଟାକି ମେହେନ୍ଦି ଡିଜାଇନ୍ ଭଳିଆ ଉପରେ ଆମେ ଫ୍ଲାୱାର କରିକି ୟାକୁ ଡିଜାଇନ୍ କରିପାରିବା। ପ୍ରୋସେସଟା ମୁଁ ଆପଣଙ୍କୁ ଗୋଟି ଗୋଟି କରି ବତେଇବି। ଚାଲନ୍ତୁ ରେସିପି ଆରମ୍ଭ କରିବା। କେକ୍ଟା ତିଆରି କରିବା ପାଇଁ କିଛିଟା ସାମଗ୍ରୀ ମୁଁ ଏଠି ନେଇଯାଇଛି, ଯେମିତିକି ଡ୍ରାଏ ଫ୍ରୁଟ୍ସ ବହୁତ ଗୁଡ଼ାଏ ନେଇଛି। ଏଇଟା ମିଠାଇ ଫ୍ଲେଭରର କେକ୍, ସେଥିପାଇଁ କି ପିସ୍ତା, କାଜୁ, ତା ସାଙ୍ଗରେ ବାଦାମ, ଖିସମିସ୍। ଏଇଟା ହେଉଛି ରୋଜ୍ ସିରପ୍ ମୁଁ ନେଇଯାଇଛି। ତେଲ ନେଇଛି ରିଫାଇନ୍ ତେଲ, ତା ସାଙ୍ଗରେ ଏଇଟା ହେଉଛି ଗୁଜୁରାତି ଗୁଣ୍ଡ ଆଉ ଚିନି ପାଉଡ଼ର, ତା ସାଙ୍ଗରେ ମଇଦା ଆଉ ବାକି ଯାହା ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା। କିନ୍ତୁ ଏତକ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ମିଠେଇ କେକ୍ ଅଥବା କେଉଁ ବି ପର୍ବପର୍ବାଣୀ, ରାକ୍ଷୀ ହେଉ, ଦଶହରା ହେଉ, ଦୀପାବଳି ହେଉ ଅଥବା ନୂଆ ବର୍ଷ ହେଉ, ଆପଣ ଏ ପ୍ରକାର କେକ୍ ତିଆରି କରିପାରିବେ। ଏଥିରେ ବିଲକୁଲ ଏସେନ୍ସର ୟୁଜ୍ କରିବାନି, ରୋଜ୍ ସିରପ୍ ଆଉ ଗୁଜୁରାତି ଗୁଣ୍ଡରେ ୟାକୁ ତିଆରି କରିବା। ପ୍ରଥମେ ଆମେ କେକ୍ ପାଇଁ ବ୍ୟାଟର ତିଆରି କରିନେବା। ମୁଁ ଏଠି ଚିନି ଗୁଣ୍ଡ ନେଇଯାଇଛି। ନର୍ମାଲ ଚିନିକୁ ଆପଣ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିକି ଗୁଣ୍ଡ କରିଦେବେ। ଯେତିକି କ୍ୱାଣ୍ଟିଟିର ମୁଁ ମଇଦା ନେବି, ତାର 3 ଭାଗରୁ ଭାଗେ ଚିନି ନେଇଛି ଆଉ ତାର 4 ଭାଗରୁ ଭାଗେ ମୁଁ ନେଇଛି ରିଫାଇଣ୍ଡ ଅଏଲ୍। ରୋଜ୍ ସିରପ୍ ନେଇଛି, ଏଇଟା ଆପଣ ଟେଷ୍ଟ ହିସାବରେ ପକାଇ ପାରିବେ। ଅଧା ପକାଇ ଅଧା ମୁଁ ରଖିଦେଇଛି ବାକି ଆଗକୁ ଡିଜାଇନ୍ କରିବା ପାଇଁକି। ତିନିଟା ସାମଗ୍ରୀକୁ ନା ପ୍ରଥମେ ଆମେ ଭଲକି ଫେଣ୍ଟି ନେବା। ମନେ ରଖନ୍ତୁ, ଯଦି ଆପଣ 2 କପ୍ ମଇଦା ନେଉଛନ୍ତି, ତା ପାଇଁକି 3/4 କପ୍ ନେବେ ଚିନି ଗୁଣ୍ଡ ଆଉ ଅଧା କପ୍ ନେବେ ରିଫାଇନ୍ ତେଲ। ସବୁ ସାମଗ୍ରୀକୁ ମୁଁ ଗୋଳେଇ ନେଇଛି ଆଉ କଲର୍ଟା କେତେ ବଢ଼ିଆ ଆସିଛି ଆପଣ ଦେଖିପାରୁଥିବେ, କାହିଁକିନା ରୋଜ୍ ସିରପ୍ରେ ନା କଲର୍ ଥାଏ, ପିଙ୍କ କଲର୍ ଆସିଗଲା। ଅଧା କପ୍ ଖଣ୍ଡେ ସିଝା ଆଉ ଉଷୁମ କ୍ଷୀର ଏଥିରେ ମିକ୍ସ କରିନେବା। ତା ସାଙ୍ଗରେ କଣ୍ଡେନ୍ସ ମିଲ୍କ ନେବା। କଣ୍ଡେନ୍ସ ମିଲ୍କ ନିହାତି ପକାଇବେ, କାହିଁକିନା କେକ୍ଟା ବନିଲା ପରେ ନା ପୁରା ମିଠା ଭଳିଆ ସ୍ୱାଦରେ ଆସିବ। ଯେମିତି କଣ୍ଡେନ୍ସ ମିଲ୍କ ପକାଇବା ଦ୍ୱାରା ଆର ଟେଷ୍ଟଟା ବି ଭଲ ଆସିବ ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ପୁଣି ଥରେ ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ 3 କପ୍ ମଇଦା ମିକ୍ସ କରିବା। ଗୋଟେ ବଡ଼ କେକ୍ ମୁଁ କରିବାକୁ ଯାଉଛି 3 କପ୍ ମଇଦାରେ। ତା ସାଙ୍ଗରେ ନେଇଯିବା ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ଚୁଟକିଏ ନେଇଯାଇଛି ମୁଁ ବେକିଂ ସୋଡ଼ା। ବେକିଂ ପାଉଡ଼ର ନେଇଯିବା 1.5 ଚାମଚ। 3 କପ୍ ମଇଦା ପାଇଁକି ମୁଁ ଏଠି 1.5 ଚାମଚ ନେଇଗଲି ବେକିଂ ପାଉଡ଼ର। ଧୀରେ ଧୀରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଯେତିକି ଦରକାର ନା ଏଥିରେ ଆମେ କ୍ଷୀର ପକାଇକି ପୁରା ସ୍ମୁଥ୍ ବ୍ୟାଟର ତିଆରି କରିବା। କଲର୍ଟା ବହୁତ ବଢ଼ିଆ ଆସିଥିଲା, କିନ୍ତୁ ଏଥିରେ ଆମେ ମଇଦା ମିକ୍ସ କଲା ପରେ କେକ୍ର କଲର୍ଟା ଲାଇଟ୍ ହେଇଯିବ। ଧୀରେ ଧୀରେ ଗୋଟେ ଡିରେକ୍ସନରେ ୟାକୁ ମିକ୍ସ କରି ଚାଲିବା। ଏଇଟା ମିଠାଇ କେକ୍ ଆମେ ତିଆରି କରୁଛେ, ମିଠାର କେକ୍। କେଉଁ ବି ଚହାରରେ ଆପଣ ଆକୁ ତିଆରି କରି ଗିଫ୍ଟ ଦେଇପାରିବେ ଅଥବା ଖାଇପାରିବେ। ସ୍ୱାଦଟା ପୁରା ଆପଣଙ୍କୁ ଗୋଲାପଜାମୁ ଅଥବା ଆଉ କେଉଁ ସନ୍ଦେଶର ସ୍ୱାଦ ଭଳିଆ ଆସିବ। ମୁଁ ଏଠି ଆଉ ଟିକେ କ୍ଷୀର ମିକ୍ସ କରି ନେଇଛି। ଟିକେ ଟିକେ କରି କ୍ଷୀର ପକାଇକି ଆକୁ ଗୋଟେ ଡିରେକ୍ସନରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ବ୍ୟାଟର ଏଇଟା ହେଇଯାଇଛି ବର୍ତ୍ତମାନ ଆଉ ବହୁତ ବଢ଼ିଆ ବି ଆର ଯେଉଁ ଟେକ୍ସଚରଟା ଆସୁଛି। 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲକି ଫେଣ୍ଟି ନେବା। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇବା। ଖିସମିସ୍, ପିସ୍ତା ନେଇଯିବା, କାଜୁ ନଟ୍ସକୁ ମିଶାଇବା। କାଜୁ ନଟ୍ସକୁ ଛୋଟ ଛୋଟ କରି କାଟିକି ଏଥିରେ ମିକ୍ସ କରିବେ, ଗୋଟା କାଜୁ ଜମାରୁ ମିକ୍ସ କରିବେନି। କାଟିଥିବା ବାଦାମ ବି ମୁଁ ଏଠି ମିକ୍ସ କରି ନେଇଛି। ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ନେଇଯିବା। ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ଡ୍ରାଏ ଫ୍ରୁଟ୍ସ ଭରା ଆଉ ତା ଦେହରେ ପୁଣି ଆମେ ରୋଜ୍ ସିରପ୍ ପକାଇଛେ, କଣ୍ଡେନ୍ସ ମିଲ୍କ ପକାଇଛେ, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଧୀରେ ଧୀରେ ଗୋଳେଇ ନେବା, ଯେମିତିକି ଯେଉଁ ବ୍ୟାଟର ଭିତରେ ଛାଡ଼ି ଛାଡ଼ି ହେଇକି ଡ୍ରାଏ ଫ୍ରୁଟ୍ସଟା ରହିବ। ବ୍ୟାଟରକୁ ଟିକେ ଗାଢ଼ା କରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ନା କେକ୍ର ତଳେ ବସିଯିବ, ଉପର ପର୍ଯ୍ୟନ୍ତ ଆସିବନି। ପ୍ରଥମରୁ ମୁଁ ଏଠି ଗୋଟେ କେକ୍ ଟିନ୍ରେ ନା ତଳେ ଗୋଟେ ପକେଇକି ରଖିଥିଲି ବଟର ପେପର ଆଉ ସାଇଡ଼ଟାରେ ତେଲ ଲଗେଇ ଗ୍ରୀସ୍ କରିକି ରଖିଥିଲି ପ୍ରଥମରୁ। ପ୍ରଥମରୁ ନିଶ୍ଚୟ କେକ୍ ଟିନ୍କୁ ଆପଣ ରଖିବେ ତୟାର କରିକି, ଯାହାଦ୍ୱାରା କି ପରେ ଆପଣଙ୍କୁ ପ୍ରୋବ୍ଲେମ୍ ନ ହୁଏ। ବ୍ୟାଟରକୁ ସେଥିରେ ପକାଇ ନେବା। ଯେଉଁ ଡିଜାଇନଟା ଆମେ କରିବା ଏଥିରେ ଫୁଲର ଡିଜାଇନ ଏବେ ବିଲକୁଲ କରିବେନି, କାହିଁକି ନା ଯଦି ଏବେ ଆମେ କରୁଛେ, କେକ୍ଟା ଫୁଲିଗଲା ପରେ ଡିଜାଇନଟା ପୁରା ଫେଲିଯିବ ଆଉ ଭଲ ଦିଶିବନି। ଆକୁ ମୁଁ ଟ୍ୟାପ୍ କରି ନେଉଛି। ଓଭନକୁ ମୁଁ ପ୍ରିହିଟ୍ କରିଦେଇଛି 180 ଡିଗ୍ରୀରେ।
180 ଡିଗ୍ରୀରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ବେକ୍ କରିବା। ତାପରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇବି। ବେକ୍ ହେବା ଭିତରେ ନା କେକ୍ଟା ଆମେ ଯେଉଁ ଆମର ଗୋଟେ ସ୍ଲରି ତିଆରି କରିବା ଡିଜାଇନ୍ କରିବା ପାଇଁକି। ତ ଏଇ ଯେଉଁ ରୋଜ୍ ସିରପ୍ଟାକୁ ମୁଁ ରଖିଦେଇଥିଲି ବଞ୍ଚେଇକି, ଏଥିରେ ଆମେ ମଇଦା ମିକ୍ସ କରିବା। ଯେଉଁ ଡିଜାଇନ୍ ଆମେ କରିବା କେକ୍ ଉପରେ, ସେଇଟା ବୋହି ଯାଇପାରେ। ଟିକେ ମୋଟା ଟେକ୍ସଚର୍ ହେଲେ ପ୍ରପରଲି ଡିଜାଇନଟା ଆସିବ କେକ୍ର, ଭଲ ଦିଶିବ। ସେଥିପାଇଁକି ମଇଦା ଟିକେ ମିକ୍ସ କରିବା ଦ୍ୱାରା କନସିଷ୍ଟାନ୍ସିଟା ଗାଢ଼ା ହେଇଯିବ ନା, ଆମେ କୋନ୍ରେ ନେଇକି ଆରାମସେ, କୋନ୍ ହେଉ ଅଥବା ବଟଲ୍ ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଥିରେ ନେଇ କେକ୍ ଉପରେ ଡିଜାଇନ୍ କରିବା। ଗୋଟେ 2 ଚାମଚ ମଇଦା ରୋଜ୍ ସିରପ୍ରେ ମିଶାଇକି ଭଲକି ୟାକୁ ଫେଣ୍ଟି ନେବା। ଯଦି ଆପଣ କଡ଼େଇରେ କେକ୍ କରୁଛନ୍ତି ନା, 15-20 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ ହେଲା ପରେ ଡିଜାଇନଟା କରିବେ। କିନ୍ତୁ କଡ଼େଇରେ ବେକ୍ କରିବା ଦ୍ୱାରା ବହୁତ ବଢ଼ିଆ ଡିଜାଇନଟା ଭଲରେ ଆସିବ। ଏଠି ମୁଁ ଗୋଟେ ସସ୍ ବଟଲ୍ ନେଇଯାଉଛି, ଏଥିରେ ଆମେ ଡିଜାଇନ୍ କରିବା। ଆପଣ ଚାହିଁଲେ ଯେଉଁ ଆଇସିଂ କୋନ୍ ଗୁଡ଼ାକ ଆସେ ନା, ସେଥିରେ ବି ଲିକ୍ୱିଡ଼ଟାକୁ ପୂରେଇକି ଡିଜାଇନ୍ କରିପାରିବେ। ତ ସସ୍ ବଟଲ୍ ଉପରେ ଟିକେ କଣା ଥାଏ, ତ ଆରାମସେ ଆମେ କରିପାରିବା, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏ ଯେଉଁ ସିରପ୍ଟା ଆମେ ତିଆରି କରିଛେ, ଆପଣ ଦେଖିପାରୁଥିବେ ପୋରିଂ କନସିଷ୍ଟାନ୍ସିରେ ଅଛି, କିନ୍ତୁ ଗାଢ଼ା ହେଇଯାଇଛି, କାହିଁକିନା ମଇଦା ଏଥିରେ ଆମେ ଟିକେ ମିକ୍ସ କରିନେଇଥିଲେ। ଆପଣ ଚାହିଁଲେ କଲର୍ ଆଉ ଟିକେ ପକେଇକି ବି ଆକୁ ଅଧିକା ଡାର୍କ କଲର୍ କରିପାରିବେ। ବୋତଲର କଭରଟାକୁ ବନ୍ଦ କରିଦେବା। ନର୍ମାଲି ସସ୍ ବୋତଲ କଭର ଉପରେ ନା ଗୋଟେ କଣା ଥାଏ, ଆରାମସେ ଡିଜାଇନ୍ କରିହୁଏ। କେକ୍କୁ ବର୍ତ୍ତମାନ ଚେକ୍ କରିନେବା। 10 ମିନିଟ୍ ପରେ ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ କେକ୍ଟା ଫୁଲି ଆସିଲାଣି, କିନ୍ତୁ ବେକ୍ ହେବାକୁ ଆହୁରି 15-20 ମିନିଟ୍ ଲାଗିବ। ଏହି ସମୟରେ ନା ଆକୁ ବାହାର କରିକି ଧୀରେ ନେଇଯିବା, କାହିଁକିନା ଡିଜାଇନ୍ କରି ପୁଣି ଥରେ ବେକ୍ କରିବା। ବହୁତ ଗରମ ଥାଏ ଏହି ସମୟରେ କେକ୍ଟା, ଅଧା ବେକ୍ କେକ୍। ହୁସିଆରି ଆଣିବେ, ଯଦି ହାତରୁ ଗଳି ପଡ଼ୁଛି ତ କେକ୍ ବନିବନି, ସବୁ ଫ୍ଲୋରରେ ଆପଣଙ୍କର ପଡ଼ିଯିବ ବ୍ୟାଟରଟା, କାରଣ ଉପରୁ ତ ଦିଶୁଛି ଗୋଟା, ଭିତରଟା ପୁରା କଞ୍ଚା ଥାଏ ଏହି ସମୟରେ। ଆଉ ପରେ ବର୍ତ୍ତମାନ ଆମେ ଡିଜାଇନ୍ କରିବା। ହୁସିଆରି କରିବେ, ଭଲ କି କରିବେ। ଆକ୍ଚୁଆଲି ଡିଜାଇନ୍ ଟିକେ କଲେ ନୂଆ ପ୍ରକାର ଲାଗିଥାଏ ନା କେକ୍ଟା, ସେଥିପାଇଁ କି ମୁଁ ଏଇଟା ଗୋଟେ ପ୍ରୟାସ କରିଛି ଆପଣଙ୍କୁ ଦେଖେଇବାର। ଆଉ ଏଇଟା ହେଉଛି ଏକଦମ ନୂଆ ପ୍ରକାର ଡିଜାଇନ୍। ସାଇଜ୍ କରିକି ଫୁଲକୁ ଏମିତି ପକାଇ ନେବା। ଏଥିରେ ତ କିଛି ଆଙ୍କିବା ଅଥବା ଡ୍ର କରିବା ଦରକାର ନାହିଁ। ଆପଣ ଆପଣଙ୍କ ହିସାବରେ କରିବେ, ଫ୍ଲାୱାର କରିପାରିବେ ଅଥବା ଆଉ କିଛି କ୍ରସ୍ର ଡିଜାଇନ୍ କରିପାରିବେ ଅଥବା ଲାଇନ୍ସ ପକାଇ ପାରିବେ ଆପଣଙ୍କ ହିସାବରେ। ମଝିରେ ମୁଁ ଏଠି ଗୋଟେ ଫୁଲ କରି ନେଇଛି। ଭାବୁଛି କ'ଣ କରିବି, ସାଇଡ଼୍ଟା ଟିକେ ଆମେ ଗୋଟେ ଲାଇନ୍ କରିନେବା। ଏକଦମ ତ ସାଇଜ୍ ହେଉନି, କାହିଁକି ନା ବହୁତ ନରମ ଅଛି କେକ୍ଟା, ହେଇନି ଏବେ ନା, ବ୍ୟାଟରଟା ଉପରକୁ ଖାଲି ଫୁଲିକି ରହିଛି। ବିଲକୁଲ ଲଗେଇବେନି ଆପଣ ଯେଉଁ ନୋଜଲ୍ସଟା ସସ୍ର ନା, ସସ୍ ବଟଲର ଉପରକୁ କରିକି ପ୍ରେସ୍ କରିକି ଏଟାକୁ ପକାଇବେ। ଚାରିପଟକୁ ଏଇ ପ୍ରୋସେସ୍ରେ ଆମେ ଗୋଟେ ଗୋଟେ ଡିଜାଇନ୍ କରିନେବା। ଆପଣ ଆପଣଙ୍କ ହିସାବରେ ଯାହା ବି କରିପାରିବେ। ଯଦି ଆପଣ କଡ଼େଇରେ କେକ୍କୁ ବେକ୍ କରୁଛନ୍ତି ନା, ଉପର ଭାଗଟା ଏମିତି ଦିଶିବ, କାରଣ କଡ଼େଇରେ କଲେ ଉପରେ କିଛି ବି ଆମର ଗରମ ହେବା ପାଇଁକି ନଥାଏ ନା, ପ୍ଲେଟ୍ କଭର୍ କରିଥାଉ, ସେଥିପାଇଁ କି ଟିକେ ପ୍ରୋମିନେଟ୍ ହେଇକି ଡିଜାଇନଟା ଦିଶିବ। କିନ୍ତୁ ମୁଁ ବେକ୍ କରୁଛି ଓଟିଜିରେ, ସେଥିପାଇଁ କି ଲାଷ୍ଟକୁ ଡାର୍କ ହେଇଯିବ ଟିକେ। ତଥାପି କେକ୍ଟା ବହୁତ ବଢ଼ିଆ ଦିଶିଥିଲା, ମୋ ମନେ ଅଛି। ପୂର୍ବରୁ ବି ମୁଁ ଏ ପ୍ରକାର କେକ୍ ବହୁତ କରିଛି, ଡିଜାଇନର କେକ୍। ଆଉ ଥରେ ଡବଲ୍ ଲେୟାରରେ ସାଇଡ଼୍ଟାକୁ କଭର୍ କରିନେବା। ଆପଣ ଚାହିଁଲେ 2-3 କଲର୍ ବି ମିଶାଇକି ଉପରେ ଦେଇପାରିବେ। ଯେମିତିକି ଖାଲି ମୁଁ ଏଠି ଦେଉଛି ରୋଜ୍ ସିରପ୍ କଲର୍। ଆପଣ ଆପଣଙ୍କ ଯେଉଁ ହିସାବରେ ଆପଣ ଚାହିଁବେ, ମନେକର ଗ୍ରୀନ୍ ଦେବାକୁ ପତ୍ର ବି କରିପାରିବେ। ଏ ଫୁଲ ମଝିରେ ଗୋଟେ ଗୋଟେ ଲାଇନ୍ ପକାଇ ନେବା। ବାସ୍ ଏତିକି ଡିଜାଇନ୍, ଆଉ କରିବା ଦରକାର ନାହିଁ। ବର୍ତ୍ତମାନ ଆକୁ ଆମେ ବେକ୍ କରିବାକୁ ନେଇଯିବା, ଓଭନ୍ ଭିତରେ ରଖିବା। ଚେକ୍ କରିବା 20-25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ବେକ୍ ହେଲା ପରେ। କେକ୍ଟା ବର୍ତ୍ତମାନ ବେକ୍ ହେଇସାରିଲାଣି, ଅଧଘଣ୍ଟେ ପାଖାପାଖି ହେଲାଣି। ମୁଁ ଯେମିତି କହିଥିଲି ଆପଣଙ୍କୁ ପ୍ରଥମରୁ, ଉପର ଭାଗଟା ଡାର୍କ ହେଇଛି, ତଥାପି ବି ଡିଜାଇନଟା ବହୁତ ବଢ଼ିଆ ଦିଶୁଛି। ଥଣ୍ଡା ହେଲା ପରେ ଏଇଟା ମୋଲରୁ ବାହାର କରିବା। ବର୍ତ୍ତମାନ କେକ୍ଟା ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି। ଡାର୍କ ହେଇଯାଇଛି, ତଥାପି ଡିଜାଇନଟା ବହୁତ ବଢ଼ିଆ ଦିଶୁଛି, ଆପଣ ଦେଖିପାରୁଥିବେ। ଆଉ କେକ୍ଟା ପ୍ରପରଲି ତିଆରି ହେଇଛି। ସାଇଡ଼ରୁ ଟିକେ ଛୁରୀରେ ବାହାର କରିନେବା, ଯାହାଦ୍ୱାରା କି କେକ୍ଟା ଗୋଟା ହେଇକି ବାହାରି ଆସିବ। ଗରମ ଥିବା ସମୟରେ ନା କେକ୍ଟାକୁ ଜମାରୁ ବି ପ୍ୟାନ୍ରୁ ବାହାର କରିବେନି, ନହେଲେ ଭାଙ୍ଗିଯିବ କେକ୍ଟା। ଉପରେ ଗୋଟେ ପ୍ଲେଟ୍ ଥୋଇକି ପ୍ୟାନ୍ଟାକୁ ଓଲଟା କରିନେବା, ପଛପଟୁ ଟିକେ ଟ୍ୟାପ୍ କରିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେକ୍ର ସାଇଜ୍ଟା କେତେ ବଡ଼ ହେଇଛି ଆଉ କେତେ ବଢ଼ିଆ ହେଇକି ଏଇଟା ବେକ୍ ହେଇଛି।
ପଛପଟେ ପକାଇଥିବା ବଟର ପେପରକୁ ବାହାର କରିନେବା। ଧୀରେ ଧୀରେ ବାହାର କରିବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଦିଶୁଛି, ଆପଣ ଦେଖିପାରୁଥିବେ। ସାଇଡ଼୍ରେ କିସମିସ୍ ଗୁଡ଼ାକ କଳା କଳା ହେଇକି ଦିଶୁଛି। ଆଉ ବହୁତ ବଢ଼ିଆରେ ଏଇଟା ବେକ୍ ହେଇଛି। ଗୋଟେ ୟୁନିକ୍ ଫ୍ଲେଭରର କେକ୍ ଆମେ ତିଆରି କରୁଛେ, ମିଠେଇ କେକ୍। ଆକୁ ହାତରେ ନେଇଯିବା ଆଉ ସିଧା କରିଦେବା, ପ୍ଲେଟ୍ ଉପରେ ସିଧା କରିକି ରଖିଦେବା। କେତେ ମୋଟାର କେକ୍ଟା ତିଆରି ହେଇଛି ଆଉ ସାଇଡ଼୍ରୁ ଆପଣ ଦେଖି ଅନ୍ଦାଜା କରିପାରୁଥିବେ, ଏଇଟା 1.5 କେଜି ଉପରେ କେକ୍ଟା ହେବ। 3 କପ୍ ମଇଦାରେ ଆମେ ତିଆରି କରିଛେ। କାଟିକି କେକ୍ଟାକୁ ବର୍ତ୍ତମାନ ଚେକ୍ କରିନେବା। କାଟିଲା ବେଳକୁ ନା ଜଣାପଡ଼ିଯାଇଥାଏ କେକ୍ ସଫ୍ଟ ଅଛି ୟା ହାର୍ଡ଼ ଅଛି ଭିତରଟା, କାରଣ ବହୁତ ସ୍ମୁଥଲି ଯାଉଛି ଛୁରୀଟା, ତାମାନେ କେକ୍ ଭିତରଟା ବି ବଢ଼ିଆ ହେଇଛି। ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ନିଜେ ଦେଖିପାରୁଥିବେ ଡ୍ରାଏ ଫ୍ରୁଟ୍ସରେ ଭର୍ତ୍ତି ହେଇଛି ଆଉ କେତେ ବଢ଼ିଆ ଏଇଟା ଦିଶୁଛି, ଏକଦମ ଜାଲି ହେଇକି ଭିତରଟା ଦିଶୁଛି। ଆପଣମାନେ ବି ଥରେ କେଉଁ ବି ପର୍ବରେ ଏଇ ପ୍ରକାର ରେସିପି ତିଆରି କରନ୍ତୁ ଗୋଟେ ଥର, ଆପଣ ନିଜେ ଦେଖିବେ ଘର ଲୋକ କେତେ ଖୁସି ହେଇଯିବେ। ବହୁତ ବଢ଼ିଆ ଟେଷ୍ଟରେ ବି ଲାଗିଥାଏ। ଗୋଟେ ନୂଆ ଫ୍ଲେଭରର କେକ୍ ଆଉ ଉପରେ ଡିଜାଇନ୍ ବି ଆପଣ ନିଶ୍ଚୟ କରନ୍ତୁ ଆପଣଙ୍କ ପସନ୍ଦ ହିସାବରେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।